ଆରମ୍ଭ ହୋଇଛି ବିରଳ ପ୍ରଜାତି ଅଲିଭ୍ ରିଡ୍ଲେ କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଏଥିପାଇଁ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେଙ୍କ ସମାଗମ ହୋଇଛି। କିଭଳି କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ କୌଣସି ବାଧା ନ ଉପୁଜେ ସେ ନେଇ ବେଳାଭୂମିରେ କଟକଣା ଜାରି ରଖାଯାଇଛି।
ଗଞ୍ଜାମ ଜିଲ୍ଲାରେ ରହିଛି 54 କିଲୋମିଟର ବିଶିଷ୍ଟ ବିସ୍ତୃତ ବେଳାଭୂମି। ଏଠାରେ ପ୍ରତିବର୍ଷ ବିରଳ ପ୍ରଜାତିର କଇଁଛ ଅଲିଭ୍ ରିଡ୍ଲେଙ୍କ ସମାଗମ ହୋଇଥାଏ। ଆଉ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ମୁହାଣକୁ ଏହି ଅଲିଭ୍ ରିଡ୍ଲେ ବାଛିଥାନ୍ତି। ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି ଏ ବିରଳ ପ୍ରଜାତି କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା। ଗତ 3 ଦିନଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରୁଛନ୍ତି ବେଳାଭୂମିରେ।
ନର୍ମାଲି ଆମର ଯଦି ଆପଣ ମାନେ ଦେଖିଥିବେ, ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର ସମୟ ପାଇଁ ସେମାନେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତି। ବିଶେଷ କରି ଆମେ ଗତ ବର୍ଷର ଯଦି ଦେଖିବା, ପାଖାପାଖି 6-7 ଦିନ ଧରିକିରି ଆମର ମାସ୍ ନେଷ୍ଟିଂ ହେଇଥିଲା। ଯଦି ସେଇଭଳି ଭାବରେ ଯେହେତୁ ଟର୍ଟଲ ମାନଙ୍କର କଂଗ୍ରିଗେସନ ଭଲ ଥିଲା ଏଇ ବର୍ଷ ମଧ୍ୟ, ସେଇଥିପାଇଁ ଆମେ ଭାବୁଛୁ କିଛି ଦିନ ଧରିକି ନିହାତି ଆଉ କିଛି ଦିନ ଧରି।
ଅଲିଭ୍ ରିଡ୍ଲେ କଇଁଛ ହେଉଛନ୍ତି ବିରଳ ପ୍ରଜାତିର। ଏଥିପାଇଁ ଏମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଓ ଧ୍ୟାନ ଦେଉଛି ବ୍ରହ୍ମପୁର ବନଖଣ୍ଡ ବିଭାଗ। ପ୍ରାୟାଗୀ, କଣ୍ଟିଆଗଡ଼, ଗୋଖରକୁଡ଼ା ଓ ପୁରୁଣାବନ୍ଧ ଭଳି 4ଟି ସ୍ଥାନରେ ସ୍ୱତନ୍ତ୍ର କେନ୍ଦ୍ର ମଧ୍ୟ କରାଯାଇଛି। କଇଁଛଙ୍କ ଅଣ୍ଡାଦାନକୁ ଦୃଷ୍ଟିରେ ରଖି ବେଳାଭୂମିରେ ଚଳପ୍ରଚଳ ଉପରେ କଟକଣା ଜାରି କରିଛି ବନ ବିଭାଗ।
ଆମେ ପ୍ରାୟ 5 କିଲୋମିଟର ଧରିକି ଆମର ଫେନ୍ସିଂ କରିଛୁ। ମୂଳତଃ ଆମର ଲକ୍ଷ୍ୟ ହେଲା ଯେ ଗତ ବର୍ଷ ଯେହେତୁ ଅଧିକ ସଂଖ୍ୟାରେ ମାସ୍ ନେଷ୍ଟିଂ ହେଇଥିଲା, ଆଉ ବିଶେଷ କରି ଆମର ଉତ୍ତର ମାର୍ଗରେ, ଉତ୍ତର ଦିଗରେ ବହୁ ସଂଖ୍ୟାରେ ମାସ୍ ନେଷ୍ଟିଂ ହେଇଥିଲା, ସେଇଥିପାଇଁ ପୋଡ଼ମପେଟା ପରେ ବଟେଶ୍ୱର ପର୍ଯ୍ୟନ୍ତ ଆମର ଏଇ ବର୍ଷ ଫେନ୍ସିଂ ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ଯୋଉ ଅଣ୍ଡା ସବୁ ନଷ୍ଟ ହେଇଯିବାର ସମ୍ଭାବନା ରହିଛି ତାକୁ ଆମେ ପ୍ରୋଟେକ୍ସନ ଦେଇପାରିବୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ଋଷିକୁଲ୍ୟା ମୁହାଣରେ ପୁଣି ହଜାର ହଜାର ସଂଖ୍ୟାରେ କଇଁଛ ଅଣ୍ଡା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋଖରକୁଦାରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।